କଟକର 39 ନମ୍ବର ୱାର୍ଡରେ ଖୋଲିଲା ଜନସେବା କେନ୍ଦ୍ର। ନୂତନ ଭାବେ କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ଏଠାରେ ୱାର୍ଡବାସୀଙ୍କ ମୌଳିକ ସମସ୍ୟା ନିଃଶୁଳ୍କ ଭାବେ ପ୍ରଦାନ କରାଯିବ। ୱାର୍ଡରେ ପ୍ରଥମ କରି ହୋଇଥିବା ଏହି କାର୍ଯ୍ୟାଳୟରେ ଜନସେବା କେନ୍ଦ୍ରର ସୁବିଧା ଗୋଟିଏ ଛାତ ତଳେ ସ୍ଥାନୀୟ ଲୋକମାନେ ପାଇପାରିବେ। ରାସନ କାର୍ଡ, ସ୍ୱାସ୍ଥ୍ୟ ବୀମା କାର୍ଡ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଇ ଶ୍ରମ କାର୍ଡ ଭଳି ଅନେକ ଜନସେବାରେ ଉପଲବ୍ଧ ରହିଛି। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଏହି ଜନସେବା କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ୱାର୍ଡର ଯୁବ ନେତା ତଥା କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟାଳୟକୁ ସ୍ଥାନୀୟ ଦିବ୍ୟାଙ୍ଗ ପ୍ରଦୀପ କୁମାରଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ଏହିଭଳି ଜନସେବା କାର୍ଯ୍ୟାଳୟକୁ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ ଜଣାଇବା ସହ ଯୁବନେତା ଲୋକନାଥ ଲେଙ୍କାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ୱାର୍ଡର ବରିଷ୍ଠ ମୁରବୀ, ମହିଳା କର୍ମକର୍ତ୍ତା ଏବଂ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଭିନ୍ନକ୍ଷମକୁ ନେଇକି ଆଜି ଉଦ୍ଘାଟନ କରାଗଲା। କାରଣ ଯିଏକି ପଞ୍ଚାୟତ ନିର୍ବାଚନ ସେପଟେ ନମିନେସନ୍ ଫାଇଲ୍ ଚାଲିଥିବାରୁ ସେ ଚୌଦ୍ୱାରରେ ବ୍ୟସ୍ତ ଥିବାରୁ ସେଠାକୁ ଆସିପାରିନାହାନ୍ତି। ସେ କହିଥିଲେ ଯେ ଦୁଇ ଜଣଙ୍କୁ, ଜଣେ ଭିନ୍ନକ୍ଷମ ଏବଂ ଜଣେ ମୁକବଧିରଙ୍କ ଦ୍ୱାରା ଏହା ଉଦ୍ଘାଟନ କଲେ ମୁଁ ଅତ୍ୟନ୍ତ ଖୁସି ହେବି। ତାଙ୍କ ନିର୍ଦ୍ଦେଶକୁ ପାଳନ କରି ଆଜି ଏ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି ଏବଂ ଆଜି ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଏବଂ ଗୁରୁଜନମାନେ ଆସି ଏଠାରେ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟାଳୟ ଉଦ୍ଘାଟନ ସହଯୋଗ କରିଥିବା ସମସ୍ତଙ୍କୁ ଉପକୃତ କରିବାକୁ ଆମେ ପ୍ରାଣପ୍ରାଯ୍ୟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା। ଏବଂ ଏ କାର୍ଯ୍ୟାଳୟ ଆଜି ନୁହଁ, ଚିରଦିନ ପାଇଁ କାର୍ଯ୍ୟାଳୟ ରହିଲା, ସମସ୍ତ ୱାର୍ଡ଼ବାସୀଙ୍କ ସେବାରେ ଏହି କାର୍ଯ୍ୟାଳୟ ରହିଲା। ସେଥିପାଇଁ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ନମ୍ବର ଦିଆଯାଇଛି, ଯାହାକି ସମସ୍ତେ ଯେତେବେଳେ ଯାହା ବି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାର ଅଛି ଆମେ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ଦିନ ସକାଳ 10 ଘଣ୍ଟିକାରୁ ଦିନ 4 ଘଣ୍ଟିକା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ରହିବ।
ସୁଲଭ ସମୟରେ ଯିଏକି ଆମର ଲୋକନାଥ ବାବୁ ତ ଓଡ଼ିଶାବାସୀଙ୍କର କିଛି ମାତ୍ରାରେ ସେବା କରିବା ପାଇଁ ଯିଏ ମନ ପ୍ରାଣ ଢାଳିଛନ୍ତି, ତାଙ୍କୁ ମୁଁ ମଧ୍ୟ ମୋ ଅନ୍ତରରୁ ଶୁଭକାମନା ଜଣାଉଛି। ତ ମୁଁ ଏତିକି କହିବି, ତ ଏଇ ସେବା ମାଧ୍ୟମରେ ଆମେ ତଥା ଆମ ଓଡ଼ିଶାବାସୀ, ଯାହା କୁହନ୍ତି ନବୀନ ବାବୁଙ୍କ ଭାଷାରେ ଓଡ଼ିଶା ମୋ ପରିବାର, ତ ଓଡ଼ିଶା ଯଦି ନବୀନ ବାବୁଙ୍କ ପରିବାର, ତ ଆମ ଓଡ଼ିଶାର ମୁଖ୍ୟ, ତ ଆମ ପରିବାରର ମୁଖ୍ୟ ନବୀନ ବାବୁଙ୍କର ଉଦ୍ଦେଶ୍ୟ ପୂରଣ ହେଉ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।